ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ଆଜି ନବମୀ ପୂଜା। କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କ ସିଦ୍ଧିଦାତ୍ରୀ ପୂଜା ଅନୁଷ୍ଠିତ ହେଉଛି। ତେବେ କେବଳ ସେବାୟତମାନେ ପୂଜା କରୁଥିବା ବେଳେ ଭକ୍ତଙ୍କୁ ଦର୍ଶନ ଅନୁମତି ନାହିଁ। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଚଳିତ ବର୍ଷ କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି, କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ପୀଠ ମାନଙ୍କରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଥାଏ। ତେବେ ତାଳଚେର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଅଛନ୍ତି, ତାଙ୍କର ଆଜି ନବରାତ୍ରି ପୂଜା। ତେବେ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବି, ଯୋଉ ମା ରହିଛନ୍ତି ସିଧାସଳଖ ଭାବେ ବିନା ଭକ୍ତର ସେ ପୂଜା ପାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମାଙ୍କର ସେଇ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କେବଳ ପୂଜକ ହିଁ ରୀତିନୀତି ଅନୁସାରେ ମାଙ୍କର ଏହି ପୂଜାକୁ ପୂଜା କରିପାରିବେ ଏବଂ ଯୋଉ ରହିଛନ୍ତି ମନ୍ଦିରର କମିଟି ମଧ୍ୟ ଏହାକୁ ମଧ୍ୟ ସିଧାସଳଖ ଭାବରେ ଯୋଉ ପୂଜକ ଆସନ୍ତି କିମ୍ବା ଶ୍ରଦ୍ଧାଳୁ ମାନେ ଆସନ୍ତି, ସିଧାସଳଖ ଭାବରେ ତାଙ୍କୁ ମନ୍ଦିରକୁ ନ ଆସିବାକୁ ବାରଣ କରିଛନ୍ତି। ଏବଂ ଆଜି ସକାଳୁ ଯଦି କହିବା, ପ୍ରାରମ୍ଭିକ ଯୋଉ ପୂଜା ମାଙ୍କର ରହିଥାଏ ତାହା ସିଧାସଳଖ ଭାବରେ ଅନୁଷ୍ଠିତ ହୋଇସାରିଲାଣି। ଏବଂ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବି ମାଙ୍କର ଏ ଯୋଉ ଦୁର୍ଲଭ ଦର୍ଶନ, ଯାହାକୁ ନେଇକି ପ୍ରତ୍ୟେକ ବର୍ଷ ଏଟାକୁ ହଜାର ହଜାର ଶ୍ରଦ୍ଧାଳୁ ଧାଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ କେହି ବି ଭକ୍ତ ମନ୍ଦିର ଭିତରକୁ ଆସିପାରୁନାହାନ୍ତି ଏବଂ ସିଧାସଳଖ ଭାବରେ ବିନା ଭକ୍ତର ହିଁ ମା ଦର୍ଶନ ଦେଉଛନ୍ତି। ସିଧାସଳଖ ଭାବରେ ଯିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ମାଙ୍କର ଆଜି କଣ ରହିଛି ମାହାତ୍ମ୍ୟ, କିଭଳି ପୂଜା ରୀତିନୀତି ବର୍ତ୍ତମାନ ସକାଳୁ ଆରମ୍ଭ ହେଇଗଲାଣି?
ନବରାତ୍ରି ତ ଆଜି ନବମୀ ଠିକ ଠାକ ଚାଲିଛି। ଆଉ ଭକ୍ତ କାଁ ଭାଁ ଆସିଲେ ବାହାରେ ମୁଣ୍ଡିଆ ମାରିକିରି ପୁଷ୍ପ ଲଗେଇକି ଯାଆନ୍ତି।
କୋଉ କୋଉ ବେଶ ଆଜି ହେଇଥାଏ ମାଙ୍କର?
ଆଜି ମାଙ୍କର ନବମ ସିଦ୍ଧିଦାତ୍ରୀ।
ନିଶ୍ଚିତ ଭାବରେ ଆଜି ହଉଛି ମାଙ୍କର ନବମ ସିଦ୍ଧିଦାତ୍ରୀ ପୂଜା ଏବଂ ଏହାକୁ ଦେଖିବା ପାଇଁ ଯୋଉ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଗୋଟିଏ ରହିଛି ମାଙ୍କର ଏହି ଦର୍ଶନ କରି ଶ୍ରଦ୍ଧାଳୁ ମାନେ ଯାହା ବି ମନାସିଥାନ୍ତି ତାହା ସମ୍ପୂର୍ଣ୍ଣ ରୂପେ ତାକୁ ପାଇଥାନ୍ତି। ତେଣୁକରି ଏଠାରେ ଭକ୍ତଙ୍କର ଲମ୍ବା ସୁଅ ଛୁଟିଥାଏ। କିନ୍ତୁ
ବିଲକୁଲ, ପ୍ରତିବର୍ଷ ଭକ୍ତଙ୍କ ଲମ୍ବା ସୁଅ ଛୁଟିଥାଏ ମାଙ୍କ ଦର୍ଶନ ପାଇଁ, କିନ୍ତୁ ଚଳିତ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ କରୋନା କଟକଣା ଲାଗି ରହିଛି, କରୋନା ସଙ୍କଟ ଦେଇ ଆମେ ସମସ୍ତେ ଗତି କରୁଛେ, ସେଥିପାଇଁ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଏଥର ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।